ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତସ୍ଥିତ ଏସ୍ଜି କଲେଜ ପଡ଼ିଆଠାରେ ଶନିବାରଠାରୁ ଆରମ୍ଭ ହୋଇଥିଲା ଜ୍ୟୋତିରଞ୍ଜନ ସ୍ମାରକୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତାହାର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଭାମାଣ୍ଡା କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା ଓ ମଠଡିହ କ୍ରିକେଟ ଟିମ୍ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ମଠଡିହ କ୍ରିକେଟ ଟିମ୍ ନିର୍ଦ୍ଧାରିତ 12 ଓଭରରେ 4 ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିଥିଲେ। ତାହାର ଜବାବରେ ଭାମଣ୍ଡା କ୍ରିକେଟ ଟିମ୍ 11 ଓଭର 4ଟି ବଲ୍ରେ 7 ୱିକେଟ୍ ହରାଇ 147 ରନ୍ କରି ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଅଙ୍କିତ ମୁଣ୍ଡା ମ୍ୟାନ୍ ଅଫ୍ the match O man of the series ଭାବେ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଗଙ୍ଗାଧର ବାରିକ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଏବଂ ଅଭୟ ଓସ୍ତାଦ ବେଷ୍ଟ ୱିକେଟ୍ କିପର ଭାବେ ଯୋଗ୍ୟ ବିବେଚିତ ହୋଇଥିଲେ। ସେହିଭଳି ଚିତ୍ତରଞ୍ଜନ ବେଷ୍ଟ ଫିଲ୍ଡର ଓ ପ୍ରିୟବ୍ରତ ବେଷ୍ଟ ବୋଲର ଭାବେ ଯୋଗ୍ୟ ହୋଇଥିଲେ। ସୁମନ୍ତ ମହାପାତ୍ର ଓ ପ୍ରିୟରଞ୍ଜନ ସାମଲ ଅମ୍ପାୟାର ଦାୟିତ୍ୱ ତୁଲାଇଥିବା ବେଳେ ଚିତ୍ତରଞ୍ଜନ ବଳ ମ୍ୟାଚ୍ ରେଫ୍ରି ଦାୟିତ୍ୱ ତୁଲାଇଥିଲେ। ଖେଳ ଶେଷରେ ଏକ ପୁରସ୍କାର ବିତରଣ ସଭା କ୍ଲବର ବରିଷ୍ଠ ସଭ୍ୟ ମନୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମଙ୍ଗଳପୁର ଥାନା ଆଇଆଇସି ରୀନା ରାଣୀ ସାହୁ, ମୁଖ୍ୟ ବକ୍ତା ଭାବେ ଏସ୍ଜି କଲେଜ ବାଣିଜ୍ୟ ବିଭାଗର ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ସୁଧାଂଶୁ କୁମାର ଦାସ, ଦଶରଥପୁର ବ୍ଲକ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଇଞ୍ଜିନିୟର ତିମିରକାନ୍ତ ସେନାପତି, କନିକାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଜେନା, ଏସ୍ଜି କଲେଜ ଅଧ୍ୟକ୍ଷ ଦୈତାରୀ ରାଉତ, କନିକାପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାକେଶ କୁମାର ସାହୁ, ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା, ଅଲିମ୍ପିକ୍ ଆସୋସିଏସନର ବରିଷ୍ଠ ସଦସ୍ୟ ଭରତଚନ୍ଦ୍ର ସାହୁ, ଏସ୍ଜି କଲେଜର କର୍ମଚାରୀ ସଞ୍ଜୟ ସାମଲ ପ୍ରମୁଖ ଯୋଗଦେଇ ବିଜୟ ଦଳକୁ ଟ୍ରଫି ସହ ନଗଦ 15,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ 10,000 ଟଙ୍କା ପ୍ରଦାନ କରିଥିଲେ। ଉକ୍ତ ସଭାରେ ପ୍ରଦୀପ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପଞ୍ଜାବ କେଶରୀ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ଜ୍ୟୋତିରଞ୍ଜନ ମେମୋରିଆଲ କ୍ଲବର ମୁଖ୍ୟ କାର୍ଯ୍ୟକାରୀ ସଭ୍ୟ ମନୋରଞ୍ଜନ ବାଇ, ସୁତାଞ୍ଜଳି ମହାପାତ୍ର, ନରେଶ ରାଉତ, ଆଶୁତୋଷ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।